ନିଆଁ ଲାଗି ଚାରି ବଖରା ପୋଡ଼ି ପାଉଁଶ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ପାହାଡ଼ଝୋଲା ପଞ୍ଚାୟତର ଢିପିସାହି ଗାଁରେ ନିଆଁ ଲାଗି ଚାରି ବଖରା ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ମୁତାବକ, ନୂଆଗାଁ ବ୍ଲକ ଅନ୍ତର୍ଗତ ପାହାଡ଼ଝୋଲା ପଞ୍ଚାୟତର ବିପିସାହି ଗ୍ରାମର ବାବୁଲା ନାୟକ ବିଲବାରି କାମ ସାରି ଘରକୁ ଆସି ଖାଇବାକୁ ବସିଥିବା ବେଳେ ଅକସ୍ମାତ୍ ନିଆଁ ଲାଗିବା ଦେଖିଥିଲେ। ଗ୍ରାମବାସୀଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ସମ୍ଭବ ହୋଇପାରିନଥିଲା। ଦେଖୁ ଦେଖୁ ରମେଶ ନାୟକ, ଅଖିଳ ନାୟକ, ପ୍ରତାପ ନାୟକ ଗୋଟିଏ ଲେଖାଏଁ ଘର ପୋଡ଼ିଯିବା ବେଳେ ଓଡ଼ଗାଁ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ବାବୁଲା ନାୟକଙ୍କ ଘରର ଆସବାବପତ୍ର ସବୁ ପୋଡ଼ିଯାଇଥିବା ବେଳେ ଗ୍ରୁପରୁ 50,000 ଟଙ୍କା ଆଣିଥିଲେ, ତାକୁ ମଧ୍ୟ ଉଦ୍ଧାର କରିପାରିନଥିଲେ। କୋହଲିଆ ହାଡ଼ଭଙ୍ଗା ଶୀତକୁ ଘର ପୋଡ଼ି ଦୁଃଖକୁ ଦ୍ୱିଗୁଣ କରିଦେଇଛି। ସରକାରୀ କିମ୍ବା ବେସରକାରୀ ସହାୟତା ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି।
ପୋଡ଼ିଛି କ'ଣ?
ସବୁ ଜିନିଷ ପାତି ପୋଡ଼ି ଯାଇଛି।
ଜିନିଷ ତ କ'ଣ କ'ଣ କରିଥିଲା?
ଖଟ, ଆଲେଣା, ଡ୍ରେସିଂ ଟେବୁଲ ଆଉ ପଇସା ଏବେ ଲୋନ୍ ଉଠେଇଥିଲି ଯେ 45,000।
45,000 ଲୋନ୍ ଉଠେଇଥିଲ?
ଆଉ ଧାନ ମାଦ୍ୟ କରିକି ଥୋଇଥିଲି।
ଠିକ୍।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।